Everyone, welcome back to Sunday vlog. ତ ଆଜି ହେଉଛି, ଦେଖନ୍ତୁ କେମିତି ବାତ୍ୟା ଆମର ଏପଟେ ହେଉଛି। ଆପଣ ତ ନ୍ୟୁଜ୍ରେ ଶୁଣିଥିବେ, ୟୁକେରେ ବାତ୍ୟା ହେଉଛି। ତ ପୁରା ବର୍ଷା ପକେଇକି ନା ୱେଦର ପୁରା ଅନ୍ଧାର କରିକି ରଖିଛି। ପବନ ଜୋରରେ ହେଉଛି ଆକ୍ଚୁଆଲି। ଆଉ ଏବେ ମୋର କାମ ଷ୍ଟାର୍ଟ ହେଇଗଲାଣି। ସକାଳୁ ଉଠିକିନା ମୁଁ ଗାଧେଇନି ଯାଏ, ଖାଲି ବ୍ରସ୍ କରିକି କିଚେନ୍ ଫିଚେନ୍ ସବୁ କ୍ଲିନ୍ କରିକି ଯିବି ଗାଧୋଇବା ପାଇଁ। କାହିଁକି ନା ଆଜି ଆସିବେ ଭାଇ ଆଉ ସେଇ ଭାଉଜ। ଓଡ଼ିଆର ସେ ଯେଉଁ ଫ୍ୟାମିଲିକୁ ଆମେ ମିଟ୍ କରିଥିଲୁ, ସେମାନଙ୍କୁ ଆମେ ଆଜି ଇନଭାଇଟ୍ କରିଛୁ, ସେ ଆସିବେ। ତ ତା ପାଇଁ ସବୁ କ୍ଲିନ୍ ଫ୍ଲିନ୍ କରିକିନା ସବୁ ଜିନିଷ ପ୍ରିପେୟାର କରିକି ରଖିବାକୁ ପଡ଼ିବ। ଲଞ୍ଚ ପାଇଁ ଆସିବେ, ପ୍ଲସ୍ ଡିନର୍ ପାଇଁ ବି ମୁଁ କହିଛି। ଆଉ ଗୋଟେ କଥା ହେଲା କି ମୁଁ ଭ୍ୟାକ୍ସିନ୍ ନେଇଥିଲି 2 ଦିନ ଆଗରୁ, ମୁଁ ପୁରା ଏବେ ଫିଟ୍ ଅଛି। ଯେହେତୁ ମୁଁ ସେଠି ମାନେ ଇଣ୍ଡିଆରେ କୋଭିସିଲ୍ଡର ନେଇଥିଲି, ଏଇଠି ହେଉଛି ମୁଁ ଫାଇଜର୍ର ନେଲି, ବଟ୍ ବେଶୀ କିଛି ରିଆକ୍ସନ୍ ହେଇନଥିଲା। ମୋତେ ଡର ଲାଗୁଥିଲା କି କ'ଣ ରିଆକ୍ସନ୍ ହେବ। ବେଶୀ କିଛି ରିଆକ୍ସନ୍ ହେଇନଥିଲା, ବଟ୍ ଜ୍ୱର ଆସିଥିଲା, ବଡ଼ି ପେନ୍ ବି ଟିକେ ହେଉଥିଲା, ବଟ୍ ଏବେ ମୁଁ ପୁରା ଠିକ୍ ଅଛି। କାଲି ଟିକେ ହାତ ବି ବଥା ହେଉଥିଲା, ବଟ୍ ଆଜି ବି ନର୍ମାଲ୍ ଅଛି। ଆଜି ଟୋଟାଲି କିଛି ଲାଗୁନି। ୱିକନେସ୍ ବି ଥିଲା କାଲି ଟିକେ। ତ ଚାଲନ୍ତୁ, ଦେଖନ୍ତୁ, କାଲି ଆମେ ସିଟି ଯାଇଥିଲୁ। ସିଟିରୁ ଆସେନ୍ ଷ୍ଟୋରରୁ ଆମେ ଏଇ ଚିଙ୍ଗୁଡ଼ି ଆଣିଛୁ। ଚିଙ୍ଗୁଡ଼ି କେତେ ବଡ଼ ବଡ଼ ଚିଙ୍ଗୁଡ଼ି। ଆଉ ମାଛ ଆଣିଥିଲୁ। ମାଛ ମାନେ ଏଇଟା 8 କିଲୋ ମାଛ, ବସିକି ଖାଉଥା। ମାଛ ଆଣିଛୁ। ମାଛ ମୁଣ୍ଡଟା ଦେଖନ୍ତୁ କେତେ ବଡ଼। ମାନେ ମାଛ ମୁଣ୍ଡଟା ଏଇଟା ମାନେ ଦୁଇ ଫାଳ ହେଇକି ଚାରି ଫାଳ ହେଇଛି। ଚାରି ପିସ୍ ଅଛି ଏଠି, ଚାରି ଫାଳ। ଏଡ଼େ ବଡ଼ଟା ବି ଜଣେ କେହି ଖାଇପାରିବେନି। ଏଟାକୁ ବି ଗୋଟେ ଫାଳ କରିଥିଲେ ହେଇଥାନ୍ତା। ଆଚ୍ଛା, ଆଉ ଏଠି ଚିକେନ୍ ଆମର ମୁଁ ବାହାର କରିଛି, ଏକୁ ବିରିୟାନୀ ହେବ, ତ ସେଥିପାଇଁ ମୁଁ ଚିକେନ୍ ବାହାର କରିଛି ଟିକେ ସେତେବେଳକୁ ଟିକେ ନର୍ମାଲ୍। ତାପରେ ଏମିତିରେ ବି ଆମକୁ ମ୍ୟାରିନେଟ୍ କରିବାର ଅଛି ଚିକେନ୍କୁ। ତ ଏତିକି ସାରା ଜିନିଷ ଆମେ ଆଣିଛୁ। ମାଛ ପୁଣି ଏତେ ବଡ଼ ବଡ଼ ପିସ୍ ଯେ ୟାର ଉପର ପିସ୍ଟା ପୁଣି ଦୁଇ ଫାଳ ହେଇଥିବ। ଦେଖନ୍ତୁ କେମିତି ହେଇଛି, ଏତେ ବଡ଼ ବଡ଼। ଏତିକି ଖାଇଲେ ବି ପେଟ ପୁରା ଫୁଲ୍। ବହୁତ ବଡ଼ ବଡ଼ ପିସ୍। ତାକୁ ମୁଁ କାଢ଼ିକି ସବୁ ରଖିଛି। ବାସନ ଟିକେ ପଡ଼ିଥିଲା କାଲି ରାତିର, ତାକୁ ଟିକେ କ୍ଲିନ୍ କରିଦେବା। ଆମର ଆକ୍ଚୁଆଲି ଏଠି ଥଣ୍ଡା ପାଣି ବି ଆସେ, ଗରମ ପାଣି ବି ଆସେ। ଆଣ୍ଡ ପ୍ୟାନ୍ ଗଲା, ସେଥିରେ ଆମେ ବନେଇବା ବ୍ରେକଫାଷ୍ଟ। ବଟର୍ ଗଲା ଏଠିକୁ। ସବୁଠୁ ଇଜି ବ୍ରେକଫାଷ୍ଟ ଆମର, ସବୁଠୁ ଇଜି ବ୍ରେକଫାଷ୍ଟ।
ବାଇକ୍ ଯାଇପାରିବନି, କାର ତ ପଶିଲେ ଗଲା।
ହଁ, ଠିକ।
ମାଟି ପକେଇବି ବୋଲି ମାଟି ପକେଇ ହଉନି। ମାଟି ସିନା ମିଳିଲେ, ପାଣି ସିନା ଶୁଖିଲେ କି।
ତ ମୁଁ ସବୁ କ୍ଲିନ୍ ଫ୍ଲିନ୍ କରିଦେଲି। ଏବେ ହେଉଛି ମୁଁ ଯିବି ଗାଧେଇବା ପାଇଁ। 11ଟା ବାଜିଲାଣି। ମିଷ୍ଟର ନାୟକ ଟିକେ ମାନେ ଇଣ୍ଟରେଷ୍ଟ ଫୁଡ଼୍ ପାଇଁ, ସେଥିପାଇଁ ସେ ବନାଉଛନ୍ତି। ଏମିତିକି ଆମେ ଦୁଇ ଜଣ ଖାଇବାର ଥିଲା, ଆମେ ଦୁଇ ଜଣ ମୁଁ ହିଁ ବନେଇଦିଏ। ବଟ୍ ଯଦି କିଏ ଗେଷ୍ଟ ଆସୁଛନ୍ତି ଆଉ ଖାଇବାର ଅଛି, ତାହେଲେ ବେଟର୍ କି ସେ ହିଁ ବନେଇ ଦିଅନ୍ତୁ। କ'ଣ ପାଇଁ ନା ମୁଁ କେତେ ଏବେ ନୂଆ ନୂଆ ରୋଷେଇଆ ନା, ତ କେତେବେଳେ ଖରାପ ଖରାପ କରିଦିଏ, ତ ମୋତେ ଭଲ ଲାଗେନି, ତ ମୁଁ ପୁରା ତାଙ୍କ ଉପରେ ହିଁ ଛାଡ଼ିଦିଏ। ତ ସେ ସବୁ ବନାଉଛନ୍ତି। କ'ଣ କ'ଣ ବନାଉଛନ୍ତି ମୁଁ ଦେଖେଇବି। ମୁଁ ଯାଉଛି, ମୋତେ ଟିକେ ବାଥରୁମ୍ ବି କ୍ଲିନ୍ କରିବାର ଅଛି, ବାଥରୁମ୍ କ୍ଲିନ୍ କରିକି ଗାଧେଇକି ଆସିକି ମୁଁ ଆପଣଙ୍କ ସହିତ କଥା ହେଉଛି। ମୁଁ ଯେତେବେଳେ ଆପଣମାନଙ୍କୁ କହିଲି ମୁଁ ଯାଉଛି ଗାଧେଇବା ପାଇଁ, କାମ ସରିଲେ ସିନା ଯିବି। ଦେଖୁନାହାନ୍ତି, ମୁଁ ଯାଉଛି ଗୋଟେ ଡଷ୍ଟବିନ୍ରେ ପକେଇକି ଆସିବି ତଳେ। ବୋହି ପାରୁନି, ଘୋଷାଡ଼ି ଘୋଷାଡ଼ି ନେଉଛି। ମୋତେ ମନା କରୁଥିଲେ, ମୁଁ କହିଲି ନା, ମୁଁ ଯାଉଛି ପକେଇ ଦେଇକି ଆସିବି। ୱେଦର ପୁରା କେମିତି କରିଛି, ଡର ଲାଗୁଛି ବାହାରକୁ ଯିବା ପାଇଁ। ଆପଣ ତ ନ୍ୟୁଜ୍ରେ ବି ଦେଖିଥିବେ। ପହଞ୍ଚିଗଲେ ଆମର ପଡ଼ିବ। ପାର୍କିଂ ଗାଡ଼ି ସବୁ ଅଛି, ବେସମେଣ୍ଟଟା ନା ପାର୍କିଂ ଅଛି। ଏଇଠି ଦେଖନ୍ତୁ କେମିତି ଜୋରେ ବର୍ଷା ହେଉଛି, ପାଣି ସବୁ ଗଡ଼ି ଆସୁଛି। ମୋତେ ନା ଏ ଗାଡ଼ିଟା ବହୁତ ପସନ୍ଦ। ଏ ଗାଡ଼ିଟାକୁ ହିଁ ମାର୍କ କରିକି ମୁଁ ଆସେ। ତାପରେ ହିଁ ଥାଏ ଏଇଟା ଏଣ୍ଟ୍ରି ପାଇଁ। ଯାଉଛି ଏବେ ଗାଧେଇ ପଡ଼ିବି। ସବୁ କ୍ଲିନ୍ ଫ୍ଲିନ୍ କରିଦେଲି। ଦୁଇଥର କହିସାରିଲାଣି ଗାଧେଇବି ବୋଲି। ଲାଇଟ୍ଟା ପୁରା ଧପ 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 ହେଉଛି। ତ ଗାଧେଇକି ମୁଁ ପୁରା ରେଡ଼ି ହେଇଗଲିଣି, ତାଙ୍କ ଆସିବାକୁ ୱେଟ୍ କରିଛି। ଆଉ ଏଇଠି ମିଷ୍ଟର ନାୟକ କ'ଣ ବସେଇଛନ୍ତି, ବିରିୟାନୀ ସାୟଦ ଏଇଠି ବସେଇଛନ୍ତି। ଏଇଠି ମାଛକୁ ପୁରା ଗୋଳେଇ ଦେଇଛନ୍ତି ସବୁ ଲୁଣ ଫୁଣ ଲଙ୍କାଗୁଣ୍ଡ ସବୁ ଦେଇକି। ଏଇଟା ଫ୍ରାଏ ହେବ। ଆଉ ଏଇଠି ଦହି ଅଛି, ଦହି ସର୍ଟେଜ୍ ପଡ଼ିଲା। ବର୍ଷା ବି ପଡ଼ୁଛି ବହୁତ ଜୋରରେ। ଦେଖା ତ ଯାଉନଥିବ I think, but ବହୁତ ଜୋରେ ପଡ଼ୁଛି। ତ ଇଏ ଡନ୍ସ ପଳେଇଲେ, ମୋତେ କହୁଥିଲେ, ବଟ୍ ମୁଁ ରେଡ଼ି ହେଉଥିଲି, ତ କହିଲେ ହଉ ଠିକ୍ ଅଛି, ମୁଁ ପଳାଉଛି। ଡନ୍ସ ଗଲେ ସେ ଦହି ଆଉ କାକୁଡ଼ି କ'ଣ ନାହିଁ, ସେଗୁଡ଼ା ଆଣିବା ପାଇଁ। ବର୍ଷା ଜୋରେ ପକାଉଛି।
Welcome.
Thank you sir. ସବୁ ବ୍ୟାଗ ଫାଟିଗଲା, ବର୍ଷା ହେଲା ଏକାଥରେ ସବୁ ତଳେ ପଡ଼ିଗଲା ଦେଖ।
କାଇଁ ଏସବୁ?
ଆରେ କଣ, ପ୍ରଥମ ଥର ଆସିବୁ ଏଇଠି, ଖାଲି ହାତରେ ଆସିବୁ କି କଥା? ମୁଁ ଖାଲି ହଁ କି ବାହାକି ପୁରା ବାସ୍ନା ମୋ ହାତ ଧୋଉଛି।
ବଢିଆ ସଫା କରୁଛି ଭାଇ।
ଆସିବେ ଲେଡିଜ ତ, ମାନେ ଲେଡିଜ ରହିଲେ ତ ସେଟା ହବ ଆଉ କଣ ନା ବ୍ୟାଚଲର ଟାଇମ୍।
ପୁରା ଓଦା ଅଛି ଛତା ଦେଇଥାନ୍ତା।
ବ୍ୟାଚଲର ଟାଇମରେ ଭାଉଜ ନେଇକି ଆସିଲେନି ନେଇଥାନ୍ତେ। ଆମେ ତ ୟାକୁ କୋଭିଡ ଟାଇମରେ ନେଇଯାଇଥିଲୁ ତ।
ହଁ, ସେଇଥିପାଇଁ ଶସ୍ତାରେ ଟିକେ ମିଳିଲା। Very nice, beautiful.
ଏବେ 2600।
ସୋ ସ୍ପେସିୟସ୍ ୟାର।
ହଁ।
ଏବେ କେବେ ବି ଏତେ କମ ପଇସାରେ ମିଳିବ।
ଏବେ 2600।
ଆଗେ 23 ଥିଲା।
24।
24, ଏବେ 2600।
26।
ତାପରେ 1300 ଅଛି, ଓକେ। ମାନେ ବର୍ଷାରେ ମାନେ କେମିତି ଯାଇକି, ମାନେ କିଛି ବି ଖାଲି ବୁଲିବାର ଅଛି ନାଇଁ?
କିଏ ଖାଇଦବ? କିଏ ଖାଇଦବ? ମୋ ବାବା ଖାଇଦବ।
ମୁଁ ତାକୁ କହୁଛି that I Let's move away from ହଁ, କାହିଁକି?
ପାନି? ବସ, ଠିକ ସେ ବସ ଆଗେ। ବସ୍ ବସ୍ ବସ୍, ସେତିକି ପାଣି, ସେତିକି ପାଣି। ହଁ, ଏଇ ଛୋଟ ଭାଇ ଖାଇଦବ, ଏଇଟା ଛୋଟ ବାବୁ ପାଇଁ। ଛୋଟ ଭାଇ ପାଇଁ ଥର୍ଡ ସ୍ପୁନ ଗୋଲୋ।
ମୁଁ ଏବେ ସେ କହୁଛି କି ମୁଁ ଏବେ ଯଦି ଇଣ୍ଡିଆ ଯିବି ହେଲା, ତ ମୁଁ ସେଇଆ ଭାବୁଛି କି ମୁଁ ସେଇଟା ନେଇ ଆସିବି କଣ?
ବ୍ରେସ୍ ମେଟାଲ ଯୋଉ ମିକ୍ସ ମେଟାଲର ବି ଆସୁଛି, ନହେଲେ କପରର ବି ଆସୁଛି।
ନା, କପର।
କାଷ୍ଟ ନା ହେଭି।
ନା ତ କଣ ଥରେ ବଟ୍ ଥରେ କରିଦେଲେ ତ ଦେବେ ଫିର ଚଳିବ।
ଆରେ କପର ବି
କପର ବି ନାହିଁ, କିନ୍ତୁ କପର।
ବାପରେ ବାପାର ଜିନିଷ।
This is a glitchy light.
Yeah, it's glitchy. See?
Why is it glitchy?
ଟିକେ ଧର ନା ଏଇଟା।
Everybody tell me.
ଆସ, ସେମିତି ଆସ, ସେମିତି ଆସ।
I think something pulled out the water.
ହଁ, ତମେମାନେ ସେପଟେ ବୁଲିକି ସେପଟକୁ ଯାଇଥିଲ ସାଇକାମୋରକୁ, ସେପଟେ ବୁଲିକି ସାଇକାମୋରକୁ ପଳେଇଥିଲ। ସେ ମତେ ଉପରକୁ କହୁଛି ଭାଇ ଯାଉଛନ୍ତି ବୋଧେ, ଭାଇ ଯାଉଛନ୍ତି।
Ah, I knew that.
ଯାଉଛୁ ଆମେ, ସେପଟୁ ବୁଲିକି ଆସିଯିବୁ ଆଉ। ହଁ, ଠିକ୍ ଅଛି। ଟ୍ୟୁଜଡେ ନା? ହଉ ହଉ, ସାଟର୍ଡେ। ହଁ, ସାଟର୍ଡେ ନା? ହଁ, ଓକେ। ରହିଲା ଏଇଠି।
ସେ ଭୁଲି ଯାଉଛି। ମୁଁ ରହିଲି। ହଁ।
ଚାଲ ଭାଇ, ଆସୁଛି, ଦେଖା ହବ, ଚଲ ଆଉ।
Bye bye.
ହଁ, ସାଢ଼େ ଦେଖା ହବ ଆଉ।
ହଁ, ଠିକ୍ ଅଛି।
12ଟା ଆମେ ତାକୁ ଛାଡ଼ିକି ଆମେ
ଦେଖେ, ଯଦି ମ୍ୟୁଜିକ କ୍ଲାସ ନା ହେଲା ତ ମୁଁ ଆଗରୁ ଆଉ ଜଲ୍ଦି ପଳେଇବା।
ଆହୁରି ଜଲ୍ଦି ଆମେ ପଳେଇବା।
ଆମେ କେତେବେଳେ ଯିବା?
ଆଉ ଯଦି ମ୍ୟୁଜିକ କ୍ଲାସ ହେଲା ତ 12ଟାରେ ପଳେଇବା, ହେଲା।
Bye bye, bye bye.
Bye, ଯାଅ ଯାଅ।
ନା।
ପଳେଇଲେ। ଆଉ ଟିକେ ରହିଥିଲେ ଭଲ ଲାଗିଥାନ୍ତା ମୋତେ। ଏମିତିରେ ବି ବହୁତ ଭଲ ଲାଗେ।
ଦେଖାଯାଉଛି, ଗାଧେଇ କରୁନି।
ବିରିୟାନୀ ଭଲ ଥିଲା ମିଷ୍ଟର ନାୟକ। ମୋତେ ଏଇଟା ମୋତେ ଗିଫ୍ଟ ମିଳିଛି।
ଖାଲି ଗିଫ୍ଟ ଆଣିଥା ସମସ୍ତେ।
କେତେ ସୁନ୍ଦର ଲାଗୁଛି।
ଏପର୍ଯ୍ୟନ୍ତ ମତେ ଗୋଟେ ବି ମିଳିନି।
ଆଉ ଏଇଟା ଆଉ ଗୋଟେ କେକ୍, ସେଠି କାଟିବି, ଚକୋଲେଟ୍ କେକ୍। ବଢ଼ିଆ ଲାଗୁଛି, ବହୁତ ସୁନ୍ଦର। ମୁଁ ଆଣିବି। ଯେଉଁ ଏଇଟା ଅଛି ଛୋଟ ଛୋଟ ଇଏ ଗୁଡ଼ା ରହିବ 2-3 ଡେଜ୍, ତାପରେ ବଡ଼ ଗାଙ୍ଗୁଲାକୁ ସିଫ୍ଟ କରିବି। ଛୋଟ ଛୋଟ ଅଛି ଏଠି ଦେଖ। ତାପରେ ସିଫ୍ଟ କରିବି। ଖାଲି ଏକୁ ପାଣି ଛିଞ୍ଚି ଛିଞ୍ଚି ରଖିଲେ ରହିବ। ମୁଁ ପୁରା ଖୁସି ହେଇଗଲି ୟାକୁ ଦେଖିକି। ମୁଁ ଏବେ ୟାକୁ ବସିକି ଖାଉଛି। ମୋତେ ବହୁତ ଟେଷ୍ଟି ଲାଗେ ଆଉ ପୁଣି ଚକୋଲେଟ୍ର ତ ଛାଡ଼ିବାର ନାହିଁ। Hello, good evening. ତ ଆଜି ଆମେ ଶୋଇପଡ଼ିଥିଲୁ। ୱେଦର୍ ତ ପୁରା ବର୍ଷା, ରେନି ଡେ ଆଜି। ଆଉ ସେଥିପାଇଁ ଗରମ ଗରମ ଚା ବି ମୁଁ ପିଉଛି ବସିକି ଆଉ ଆପଣମାନଙ୍କ ପାଇଁ ଏଡ଼ିଟ୍ କରୁଛି, because previous ସଣ୍ଡେରେ ମୁଁ କିଛି ବ୍ଲଗ୍ ପକାଇ ପାରିନଥିଲି, ଯେହେତୁ ମୁଁ ଯାଇଥିଲି ବୁଲିବା ପାଇଁ କର୍କ ସିଟି। ତ ତା'ର ବ୍ଲଗ୍ ବି ବହୁତ ଜଲ୍ଦି ଆପଣମାନେ ଦେଖିବାକୁ ପାଇବେ। ଆଉ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। So stay tuned for the new vlog and tata, take care, bye.